ବେଳେବେଳେ ତୁମ ଆଖି ଖୋଲାଥାଇ ବି କିଛି ଦେଖିପାର ନାହିଁ। କେବେ ଆଖି ବନ୍ଦ କରି ମଧ୍ୟ ଅନେକ କିଛି ଦେଖିପାର। ଭିତରେ ଅନେକ ରୂପର କଳ୍ପନା କରିପାର। କେବେ ତୁମ କର୍ଣ୍ଣ ସମ୍ମୁଖରେ କିଛି କହିଲେ ମଧ୍ୟ କିଛି ଶୁଣାଯାଏ ନାହିଁ। ଏପରି କାହିଁକି ହୁଏ? ମନର ଏକାଗ୍ରତା କାହିଁକି ଭଙ୍ଗ ହୋଇଯାଏ ଅଥବା କାହିଁକି ଏକାଗ୍ର ହୁଏ? ନିଜ ଭିତରେ ପଶି ନିରୀକ୍ଷଣ କର। ଏ କଥା ଭୁଲ ନାହିଁ ଯେ ଜଣେ ତୁମକୁ ଶକ୍ତି ଦେଉଛି ବୋଲି ତୁମେ ଖାଇପାରୁଛ, ସେ ଦାନ କରୁଛି ବୋଲି ତୁମେ ଗ୍ରହଣ କରୁଛ। ତୁମର ବସିବା, କାଶିବା, ହସିବା, ଗପିବା, ନିତିଦିନିଆ ପ୍ରତିଟି କାର୍ଯ୍ୟରେ ଅଜାଣତରେ ସେହି ଅଦୃଶ୍ୟର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି। ତାହାର ଅନୁମତି ବିନା ତୁମର କୌଣସି ଭାବନା ଫଳବତୀ ହୋଇପାରେ ନାହିଁ। କୌଣସି ବିଚାର ଓ ସଂକଳ୍ପ ସାକାର ହୋଇନଥାଏ। ତଥାପି ତୁମେ ସେହି ମୂଲ୍ୟବାନ ସତ୍ତାକୁ ବେଖାତିର ପୂର୍ବକ ଭୁଲି ଯାଉଛ। ଥରେ ଭାବି ଦେଖ, ସେହି ଆଭାଯୁକ୍ତ ଚିରଦୀପ୍ତ ସତ୍ତା କିଏ? ହୃଦୟର ଗଭୀରକୁ ଯାଇ ଅନୁଭବ କର। ମନ ତ ଚାକର, ଆଉ ସେ ମନର ମାଲିକ, ହୃଦରାଜ୍ୟର ଅଧୀଶ୍ୱର, ଅସୀମ ଶକ୍ତିର ଭଣ୍ଡାର। ମାତୃଗର୍ଭରେ ପ୍ରବେଶ ପୂର୍ବରୁ ନା ତୁମର ଶରୀର ଥିଲା, ନା ରୂପ, ରଙ୍ଗ ଓ ଠିକଣା। ଯେବେ ତୁମେ ଏ ଧରା ଛୁଇଁଲ, ନା ଥିଲା ତୁମର ନାମ, ନା ସୁନାମ। ତୁମର ମନ ଅଛି, କିନ୍ତୁ ତୁମେ ମନ ନୁହଁ। ତୁମର ଶରୀର ଅଛି, କିନ୍ତୁ ତୁମେ ଶରୀର ନୁହଁ। କିଏ ହୃଦୟର ନିଭୃତ ଗୁମ୍ଫାରେ ଅବସ୍ଥାନ କରି ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ପ୍ରଭୃତିକୁ ସଞ୍ଚାଳିତ ଓ ନିୟନ୍ତ୍ରିତ କରୁଛି? ଶରୀର ଭିତରୁ ଏହି ମୂଳ ଚେତନାକୁ ସୁପ୍ତ କରିଦେଇ ଦେଖ। ତୁମେ ଆହାର, ନିଦ୍ରା, ଭୟ ଏବଂ ମୈଥୁନରେ ଲିପ୍ତ ପଶୁପକ୍ଷୀ ଓ କୀଟପତଙ୍ଗ ସଦୃଶ ଏକ କିମ୍ଭୂତ କିମାକାର ଇତର ପ୍ରାଣୀ ପାଲଟିଯିବ। ଏହି ଚେତନା ହିଁ ବିଶ୍ୱ ଦରବାରରେ ତୁମକୁ ଏକ ଅଭୂତପୂର୍ବ ପରିଚୟ ଦେଇପାରିଛି। ସେ ହେଉଛ ନିଜେ ତୁମେ, ତୁମର ଆତ୍ମା, ଶୁଦ୍ଧ ସ୍ୱରୂପ, ବୁଦ୍ଧ ସ୍ୱରୂପ, ନିରାକାର ସ୍ୱରୂପ, ନିର୍ବିକାର ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ, ଚୈତନ୍ୟ ସ୍ୱରୂପ, ଶୁଦ୍ଧ ବୁଦ୍ଧ ଆତ୍ମା, ଜ୍ୟୋତିଷ୍ମାନ ଆତ୍ମା। ଏହା ହିଁ ତୁମର ପରିଚୟ। ତୁମେ ନବାଗତ ଅତିଥି, ତୁମେ ମରୁଯାତ୍ରୀଟିଏ ଏବଂ ପରମଧାମ ତୁମ ଶାନ୍ତିର କୁଟୀର।